ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଆମ ଗାଁ ମନ୍ଦିର। ବାହାରେ ରହୁଥିଲି ତ ଏଫେରେ 2 ଦିନ ଭିତରେ ପଳେଇବି। ଆଉ ମନ କ'ଣ ହେଲା, ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଛି। ରାତି 9ଟା କି 9:30 ହେଲାଣି। ଆଉ ପୁଅକୁ, ସାନ ଭାଇଟାକୁ ଧରିକି ଆସିଛି। ଅଭି, ଆସ ଆସ, ହାଏ କହିଦିଅ, ହାଏ।
ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଦେଖିଲା ବେଳକୁ ବନ୍ଦ ହେଇଯାଇଛି ସବୁ ମନ୍ଦିର। ଆଉ ଚାଲନ୍ତୁ, ବାହାରୁ ତ ଦର୍ଶନ କରିଦେଲୁ, ଚାଲନ୍ତୁ ଟିକେ ନଈ ଆଡ଼କୁ ଯିବା। ସେଇଟା ମାଆଙ୍କ ମଙ୍ଗଳା ମନ୍ଦିର। ଚାଲନ୍ତୁ, ଏବେ କ'ଣ ନୂଆ ପାଚ ବି ହେଇଛି, ଦେଖନ୍ତୁ ବନା ହେଇଛି, କାମ ଚାଲିଥିଲା ବୋଧେ, ଏବେ ସରିଛି। ଆଉ ଏଗୁଡ଼ାକ ସୁଦ ଅନ୍ଧାର ଯେଉଁଟା ନଦୀ, ବୈତରଣୀ ନଦୀ, ତା ଚାରିପଟେ ଏବେ ବାଉଣ୍ଡ୍ରି ବି ବନା ହେଇସାରିଲାଣି ଭଗବାନଙ୍କ ଚାରିପଟେ। ଏଇ ଜାଗାରେ ବର୍ଷ ସାରା କହିଲେ ପୂଜା ପରବ। କେବେ ଆପଣଙ୍କୁ ଦେଖେଇବି ଭଲ, ଫେବୃଆରୀ ମାସରେ ଆପଣ ଆସନ୍ତୁ ଏଇ ଜାଗାକୁ। ରହୁଛି, ଧନ୍ୟବାଦ।